Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ବିଷୟରେ ଜାଣିବା। ଯେତେବେଳେ ଆପଣ ଇଂରାଜୀ କହୁଛନ୍ତି, ସେତେବେଳେ ଏହି ୱାର୍ଡ଼ ଗୁଡ଼ିକୁ ବ୍ୟବହାର କରିପାରିବେ ଏବଂ ୱାର୍ଡ଼ ଗୁଡ଼ିକ ସହିତ ତାର ଏକ୍ଜାମ୍ପଲ୍ ମଧ୍ୟ ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଆଜି ଆମେ ଯେତେ ମଧ୍ୟ ୱାର୍ଡ଼ସ୍ ଜାଣିବା ଏବଂ ଯାହା ଏକ୍ଜାମ୍ପଲ୍ ରହିଛି, ମୁଁ ତାହାକୁ ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସରେ ତିଆରି କରିବା ପାଇଁ ପ୍ରୟାସ କରିଛି ଏବଂ କେତେ ଗୁଡ଼ିଏ ସେଣ୍ଟେନ୍ସକୁ ଛାଡ଼ିଦେଲେ ସବୁ ସେଣ୍ଟେନ୍ସ କ'ଣ ସିମ୍ପଲ୍ ପାଷ୍ଟରେ ରହିଛି। କାହିଁକି ସିମ୍ପଲ୍ ପାଷ୍ଟରେ ସେଣ୍ଟେନ୍ସ ତିଆରି କରିବା ଟିକେ ଡିଫିକଲ୍ଟ, କିନ୍ତୁ ମୁଁ ଚେଷ୍ଟା କରିଛି। ସୋ ପ୍ରଥମ ଶବ୍ଦଟି ହେଲା ଡିସରପ୍ଟ। ଡିସରପ୍ଟ କହିଲେ ହେଲା ବ୍ୟାଘାତ ଦେବା, ବ୍ୟାଘାତ ଦେବା। For example, the storm disrupted the electricity. ଝଡ଼ ବିଦ୍ୟୁତକୁ ବ୍ୟାହତ କଲା। ଝଡ଼ ଦ୍ୱାରା କ'ଣ ବିଦ୍ୟୁତ ବ୍ୟାହତ ହୋଇଗଲା। ତାପରେ ନେକ୍ସଟ ହେଲା ଡେଭଲପ୍। ଡେଭଲପ୍ କହିଲେ ହେଲା ବିକାଶ, ଆମେ ସମସ୍ତେ ଜାଣିଛେ। ଫର ଏକ୍ଜାମ୍ପଲ ହେଲା, they developed a new app. ସେମାନେ ଏକ ନୂତନ ଆପ୍ ବିକଶିତ କଲେ। ଯେମିତି ଏହା କ'ଣ ପାଷ୍ଟ ସିମ୍ପଲ ସେଣ୍ଟେନ୍ସ ଅଟେ। ତ ଆପଣ ମଧ୍ୟ ଏଇଭଳି ସେଣ୍ଟେନ୍ସ ଏଇ ୱାର୍ଡ଼କୁ ୟୁଜ୍ କରି ତିଆରି କରିପାରିବେ। ତାପରେ ନେକ୍ସଟ ହେଲା ଡିଲିଭର। ଡିଲିଭର କହିଲେ ହେଲା ବିତରଣ ବା ଦେବା। ଡିଲିଭର କହିଲେ ହେଲା ବିତରଣ। He delivered the package to its destination. ସେ ପ୍ୟାକେଜକୁ ତାହାର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇଲା। ତାପରେ ନେକ୍ସଟ ହେଲା କନେକ୍ଟ। କନେକ୍ଟ କହିଲେ ଆମେ ସମସ୍ତେ ଜାଣିଛେ ସଂଯୋଗ। କିନ୍ତୁ ଏତିକି ସିମ୍ପଲ ୱାର୍ଡ଼କୁ ନେଇ ଆମେ କିଭଳି ସେଣ୍ଟେନ୍ସ ତିଆରି କରିବା, ତାହା most important. He connected with his old friend. ସେ ତାଙ୍କ ପୁରୁଣା ସାଙ୍ଗ ସହିତ ସଂଯୁକ୍ତ ହେଲେ ବା ତାଙ୍କ ପୁରୁଣା ସାଙ୍ଗର ସଂଯୋଗରେ ସେ ଆସିଲେ। ତାପରେ ନେକ୍ସଟ ହେଲା କମ୍ପ୍ଲିଟ୍। କମ୍ପ୍ଲିଟ୍ କହିଲେ ହେଲା ସମ୍ପୂର୍ଣ୍ଣ। କମ୍ପ୍ଲିଟ୍ କହିଲେ ହେଲା ସମ୍ପୂର୍ଣ୍ଣ। ଆଜି ଯେତେ ମଧ୍ୟ ୱାର୍ଡ଼ ଆମେ ଜାଣିବା, ସବୁ କ'ଣ ସିମ୍ପଲ ରହିଛି, କିନ୍ତୁ ତାହାକୁ ଆମେ ସେଣ୍ଟେନ୍ସରେ କିପରି ବ୍ୟବହାର କରିବା, ତାହା ଆପଣ ଭଲ ଭାବରେ ଏଇ ଭିଡ଼ିଓରୁ ଜାଣିପାରିବେ। ସୋ ଏକ୍ଜାମ୍ପଲଟି ହେଲା, she completed her task. ସେ ତାଙ୍କର କାର୍ଯ୍ୟ ସମାପ୍ତ କଲେ। ତାପରେ ନେକ୍ସଟ ହେଲା ସେଲିବ୍ରେଟ୍। ସେଲିବ୍ରେଟ୍ କହିଲେ ମଧ୍ୟ ବହୁତ ସିମ୍ପଲ, ଆମେ ଜାଣିଛେ ସେଲିବ୍ରେଟ୍ର ଓଡ଼ିଆ ହେଲା ପାଳନ କରିବା। ଏକ୍ଜାମ୍ପଲ ହେଲା, we celebrated his birthday with a party. ଆମେ ତାଙ୍କ ଜନ୍ମଦିନକୁ ଏକ ପାର୍ଟି ସହିତ ପାଳନ କଲୁ। We celebrated his birthday with a party. ତାପରେ ନେକ୍ସଟ ହେଲା ଭାସ୍। ଭାସ୍ କହିଲେ ହେଲା ଫୁଲଦାନୀ। ଫୁଲଦାନୀକୁ କୁହାଯାଏ vase. The vase broke into pieces. ଫୁଲଦାନୀ ଖଣ୍ଡ ଖଣ୍ଡ ହୋଇଗଲା। The vase broke into pieces. ତାପରେ ନେକ୍ସଟ ହେଲା ଏରାଇଭ୍। ଏରାଇଭ୍ କହିଲେ ହେଲା ପହଞ୍ଚିବା। ଏରାଇଭ୍, ପହଞ୍ଚିବା। The train arrived at the station. Train ଷ୍ଟେସନରେ ପହଞ୍ଚିଗଲା। ଏହାକୁ ଆମେ ଏପରି ମଧ୍ୟ କହିପାରିବା, ଟ୍ରେନ୍ ଷ୍ଟେସନରେ ଆସିଗଲା। ଯେମିତି ଆମେ କହିଥାଉ ବସ୍ ଆସିଗଲା, ତ ଆମେ କହିପାରିବା the bus arrived at the station. ତାପରେ ନେକ୍ସଟ ହେଲା ଏସାଇନ୍। ଏସାଇନ୍ କହିଲେ ହେଲା ଦାୟିତ୍ୱ ଦେବା ବା ସମର୍ପଣ। କାହାକୁ ଆମେ ଦାୟିତ୍ୱ ଦେବାକୁ କହିବା assign. He was assigned to lead the project. He was assigned to lead the project. ଓଡ଼ିଆରେ କହିବା, ତାଙ୍କୁ ପ୍ରକଳ୍ପର ନେତୃତ୍ୱ ନେବା ପାଇଁ ନିଯୁକ୍ତ କରାଯାଇଥିଲା। କ'ଣ ପ୍ରକଳ୍ପର ନେତୃତ୍ୱ ନେବା ପାଇଁ ତାଙ୍କୁ କ'ଣ ନିଯୁକ୍ତ କରାଯାଇଥିଲା, ମାନେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତାପରେ ନେକ୍ସଟ ହେଲା ଆଫେକ୍ଟ। ଆଫେକ୍ଟ କହିଲେ ହେଲା ପ୍ରଭାବ। The weather will affect our plans today. ପାଣିପାଗ ଆଜି ଆମର ଯୋଜନା ଉପରେ ପ୍ରଭାବ ପକାଇବ। The weather will affect our plans today. ତାପରେ ନେକ୍ସଟ ହେଲା କ୍ରିଏଟ୍। କ୍ରିଏଟ୍ କହିଲେ ହେଲା ସୃଷ୍ଟି କରିବା। କ୍ରିଏଟ୍। He created a masterpiece. ସେ ଏକ ମାଷ୍ଟରପିସ୍ ସୃଷ୍ଟି କଲେ। ଆମେ ବହୁତ କହିଥାଉ ସେ ମାଷ୍ଟରପିସ୍ ତିଆରି କରିଛି, ତ ଆମେ ଏଇଭଳି ମଧ୍ୟ କହିପାରିବା, he created a masterpiece. ତାପରେ ନେକ୍ସଟ ହେଲା ଏକମ୍ପ୍ଲିସ୍। ଏକମ୍ପ୍ଲିସ୍ କହିଲେ ହେଲା ସମ୍ପୂର୍ଣ୍ଣ କରିବା। ଏକମ୍ପ୍ଲିସ୍, ସମ୍ପୂର୍ଣ୍ଣ କରିବା। ସୋ ଏକ୍ଜାମ୍ପଲ ହେଲା, I want to accomplish my goals this year. ମୁଁ ଏହି ବର୍ଷ ମୋର ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଛି। I want to accomplish my goals this year. ତାପରେ ନେକ୍ସଟ ହେଲା କଣ୍ଟ୍ରୋଲ। କଣ୍ଟ୍ରୋଲ କହିଲେ ହେଲା ନିୟନ୍ତ୍ରଣ। କଣ୍ଟ୍ରୋଲ, ନିୟନ୍ତ୍ରଣ। She was in control of the situation. ସେ ପରିସ୍ଥିତିର ନିୟନ୍ତ୍ରଣରେ ଥିଲେ। ତାପରେ ନେକ୍ସଟ ହେଲା ଅଥରାଇଜ। ଅଥରାଇଜ କହିଲେ ହେଲା ଅଧିକାର ପାଇବା, ମାନେ କୌଣସି ଜିନିଷକୁ କରିବାର ଅଧିକାର ପାଇବା। She was authorized to make the purchase. ତାଙ୍କୁ କ୍ରୟ କରିବା ପାଇଁ ଅଧିକୃତ କରାଯାଇଥିଲା, ମାନେ କ୍ରୟ କରିବାର ଅଧିକାର ତାଙ୍କୁ ଦିଆଯାଇଥିଲା। ତାପରେ ନେକ୍ସଟ ହେଲା ଡିସକନେକ୍ଟ। ଡିସକନେକ୍ଟ କହିଲେ ହେଲା ବିଚ୍ଛିନ୍ନ କରିବା। ଡିସକନେକ୍ଟ ମାନେ ବିଚ୍ଛିନ୍ନ ହେବା ମଧ୍ୟ ଆମେ କହିପାରିବା। She disconnected from the internet. ସେ ଇଣ୍ଟରନେଟରୁ ବିଚ୍ଛିନ୍ନ ହୋଇଗଲା। ସେ ଇଣ୍ଟରନେଟରୁ ବିଚ୍ଛିନ୍ନ ହୋଇଗଲା ବା ହୋଇଗଲେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.